ମୟୁରଭଞ୍ଜ ଜିଲ୍ଲାରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବିଭିନ୍ନ ସମୟରେ ଲୁଟେରାମାନେ ଲୁଟି ନେଇଛନ୍ତି ସୁନା ଚେନ୍। ତେବେ ସୋମବାର ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ବଡ଼ଗୁମା ତେନ୍ତୁଳି ଗାଁ ରାସ୍ତା ମଝିରେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ାମପୁର ଗ୍ରାମରେ ପଦ୍ମଲୋଚନ ବେହେରା ଏବଂ ତାଙ୍କର ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ବାଇକ୍ ପଛରେ ବସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲୁଟେରା। ତେବେ ଲୁଟେରା ଜଣକ ଅଭିନବ ଉପାୟରେ ନିଜ Honda Unicorn bike number OD 01 AE 5743 ପ୍ଲେଟ୍ରେ କାଦୁଅ ଲଗାଇ ସୁନା ଚେନ୍ ଲୁଟ୍ ଉଦ୍ୟମ କରି ଅଁଳା ମଦ କାଉଣ୍ଟର ନିକଟରେ ଛିଡ଼ା ହୋଇଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଲୁଟ୍ର ଶିକାର ହୋଇଥିବା ବାଡ଼ାମପୁର ଗ୍ରାମର ଦମ୍ପତି ଲୁଟେରା ବାଲେଶ୍ୱର ନିବାସୀ ନିରୋଜ ନାୟକଙ୍କୁ ଚିହ୍ନିବା ପରେ ଗ୍ରାମବାସୀ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୈଶିଙ୍ଗା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସୁନାଚେନ୍ ଲୁଟେରାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସଙ୍ଗେ ସଙ୍ଗେ ବାଇକ୍ଟିକୁ ମଧ୍ୟ ଜବତ କରିଛି।
ନିରୋଜ ନାୟକ ସାର୍।
ଏ?
ନିରୋଜ ନାୟକ ସାର୍।
ଘର କୋଉଠି?
ଘର ସାର୍ ବାଲେଶ୍ୱର ସହଦେବ ଖୁଣ୍ଟା, ମହର୍ଷି ନଗର।
ଏଇଠି କ'ଣ ପାଇଁ ଆସିଥିଲେ?
ସାର୍, ଏଗ୍ରିକଲଚର ଅଫିସର ବେୟରରେ ଆସିଥିଲି।
ଏ?
ବେୟର ଏଗ୍ରିକଲଚରରେ ଆସିଥିଲି।
କୋଉଠିକି ଆସିଥିଲ?
ଏଇ ଏରିଆକୁ ଆସିଥିଲି।
ଏରିଆ ମାନେ ସେଇଟା ବାଲେଶ୍ୱର ହେଉଛି, ଏଇଟା ତ ମୟୁରଭଞ୍ଜ ହେଉଛି।
ନା ସାର୍, ମୋର ବାଲେଶ୍ୱର ହେଡ଼କ୍ୱାର୍ଟର।
ଏ?
ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର।
I card ଅଛି?
ଡିଷ୍ଟ୍ରିକ୍ଟ।
I card ଦେଖି।
ଅଛି ସାର୍।
ଦେଖନ୍ତୁ।
ଏଇଠି ସାର୍ ରେକର୍ଡ଼ ମୁଁ ଦେଖେଇ ପାରିବିନି। କିନ୍ତୁ ମୁଁ ଆପଣଙ୍କୁ କଲ୍ କରିଦେବି ସାର୍।
ଆପଣ ଫିଲ୍ଡକୁ ନା ଶୁଣ, କଲ୍ କରିବା ଦରକାର ନାହିଁ।
ଆପଣ କମ୍ପାନୀ ସହିତ କଥା ହେବେ।
ଆପଣ ଫିଲ୍ଡକୁ ଆସିଛନ୍ତି, I card ଆଣିନାହାନ୍ତି। ମୁଁ ଯେମିତି ଆସିଛି ଫିଲ୍ଡକୁ, ମୁଁ ତ I card ନେଇକି ଆସିଛି ନା।
କାର୍ଡ଼ ସେମିତି କମ୍ପାନୀର ସେମିତି ଦିଆ ହୁଏନି।
I card ଦିଆହେଇନି ଆଉ କାହା ସାଙ୍ଗେ କଥା ହେବେ?
ମୁଁ କଥା ହେଇଯିବି ଆପଣ। କଥା ଆପଣ ଯେକୌଣସି ବେୟର କମ୍ପାନୀର ଯେକୌଣସି ସେଲ୍ସ ମ୍ୟାନେଜର ହେନ ତେନ।
କିଛି ଆବଶ୍ୟକ ନାହିଁ, ଶୁଣନ୍ତୁ, ଏ ଭାଇନା କହୁଛନ୍ତି ଆପଣ ହିଁ ଏଇ କାମ କରିଛନ୍ତି।
ସେମାନଙ୍କ କଥା ଠିକ୍ ଅଛି।
ହଉ, ଆପଣ ଦେଢ଼ ଘଣ୍ଟା ହେଲା କ'ଣ ପାଇଁ ଗାଡ଼ି ଛିଡ଼ା ହେଇଛି ଆପଣଙ୍କର?
ଦେଢ଼ ଘଣ୍ଟା?
ହଁ।
ମୁଁ ତ ଏଠି ସାର୍ ପାଖାପାଖି ଅଢ଼େଇ ଘଣ୍ଟା କି 3 ଘଣ୍ଟା ଠିଆ କରିଛି।
ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲା ଏଠି ଛିଡ଼ା ହେଇଛ।
ଆପଣ ସେପଟ ମୁଁ
ହଉ, ସେପଟେ କାହା ଏଇ ତାଙ୍କ ଘରକୁ ଯାଇଥିଲ, କ'ଣ ପାଇଁ ଯାଇଥିଲ କି ତାଙ୍କ ଘରକୁ?
ତାଙ୍କ ଘରକୁ ତ ମୁଁ ଯାଇନି।
ଯାଇନାହାନ୍ତି, ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମଲୋଚନ ବେହେରା।
ଆଜ୍ଞା।
ଘର ବଡ଼ାମପୁର।
କ'ଣ ହେଲା, ଏଠି ଛିଡ଼ା ହେଇଛନ୍ତି?
ଏଇ ବାଟରେ ଆସୁଥିଲି, ମାନେ ଶ୍ୱଶୁର ଘରକୁ ଯାଇଥିଲି। ବାଟରେ ଆଇଲା ବେଳେ ବଡ଼ଗୁମା ସାଇଡ଼ରେ ଏଇ ବାଇକ୍ଟା ଆମକୁ ମାନେ ପିଛା କରି କରି ଆସିଛି। ଆମେ ଜାଣିପାରୁନେ, ଆମ ଫ୍ୟାମିଲି ନେଇକି ଧୀରେ ଧୀରେ ଆସୁଛେ। ଏତେ ଜୋର ୱାଇଫ୍ ମାନେ ବେକରେ ହାତ ମାରିଥିଲା, ଏ ହାତଟା ଯେଉଁ ପେଲି ଦେଲେ, ପେଲି ଦେଲା ଫଳରେ ନା ସିଏ ମାନେ ଜୋର ସ୍ପିଡ଼ରେ ପଳେଇଗଲେ। ମୁଁ ଯେଉଁ ଲକ୍ଷ୍ୟ କରିଛି ନମ୍ବର ପ୍ଲେଟଟାକୁ, ନମ୍ବର ପ୍ଲେଟଟା ପୁରା କାଦ ନେସା ହେଇଛି, ଦେଖାଯାଉନି କିଛି, ହେଲା କି? ଆଉ ମାନେ ଗାଡ଼ିଟା ଏମିତି ଲାଲ କଲର୍ ଦେଖିପାଇଛି। ଦେଖି ତାପରେ ଆମେ ଫଲୋ କରି କରି ଦେଖି ଦେଖି ଆଇଲେ, ବାଟ ସାରା ନଜର କରିକି ଆସୁଛେ କେ ଗାଡ଼ିର। ଏଇଠି ଦେଖିପାଇଲେ ଯେ କାଦ ନେସା ହେଇଛି ଗାଡ଼ି, ଏଇ ଗାଡ଼ିଟା ଠିଆ ହେଇଛି।
ଆପଣ ପା ସିଓର ଏଇ ଲୋକ ବୋଲି?
ହଁ, ଏଇ ଲୋକ ସିଓର। ଆମେ 2 ଘଣ୍ଟା ହେଲାନି ଏଇ ବାଇକ୍ ପତ୍ର, କାହାର ବାଇକ୍ କାହାର ବାଇକ୍ କହୁଛେ, ଲୋକ କେହି କିଛି କହୁନାହାନ୍ତି।
ସେ ବ୍ୟକ୍ତି ଅଛନ୍ତି କିନ୍ତୁ କିଛି କହୁନାହାନ୍ତି।
ଏଇ ପାଖ ଦୋକାନ ବି କେହି ଜାଣିନାହାନ୍ତି ଯେ ହଁ, ମାନେ ଗଳାରେ ହାତ ମାରିଥିଲେ, ମାନେ ହାର ନେବା ପାଇଁ ସୁନା ହାରକୁ ସେ ଇଏ କରିଥିଲେ।
ସେ ହାର ନେବା ପାଇଁ ଚେଷ୍ଟା କରୁଥିଲେ?
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଶ୍ରୀଯୁକ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।